ବାପାର ଶବକୁ କାନ୍ଧ ଦେଲାନି ଏକମାତ୍ର ପୁଅ। କଥାରେ ଅଛି, ବାପା ଥିଲେ ପୁଅ ସଭାରେ ହାରେନା। ଏହି ଲୋକ କଥାଟିକୁ ବିଭିନ୍ନ ସମୟରେ କୁହାଯାଏ। ହେଲେ କେଇଟା ସ୍ୱାର୍ଥବାଦୀ ପୁଅଙ୍କ ପାଇଁ ଏହି କଥାଟିର ମର୍ଯ୍ୟାଦା ହାନି ହେବାକୁ ବସିଲାଣି। ଆଜି ଏମିତି ଏକ ହୃଦୟ ବିଦାରକ ଘଟଣା ଆପଣଙ୍କୁ କହିବାକୁ ଚାହୁଁଛୁ, ଯାହାକୁ ଆପଣ ବି ଦେଖିଲେ ଆପଣଙ୍କ ଆଖିରୁ ଆପେ ଆପେ ଲୁହ ଝରି ଆସିବ। ଘଟଣାଟି କିଛି ଏମିତି। ଶବ ଶ୍ମଶାନକୁ ନେବା ପାଇଁ କାନ୍ଧ ଦେବାକୁ ଆସିଲାନି ଏକମାତ୍ର ପୁଅ। ଦୁଇ ଭଉଣୀ ଏବଂ ପଡ଼ୋଶୀଙ୍କ ସହଯୋଗରେ ହେଲା ଶେଷକୃତ୍ୟ ସମ୍ପନ୍ନ। ଭଦ୍ରକ ବନ୍ତ ଥାନା ଦେବତାଗଡ଼ିଆ ଗାଁର 65 ବର୍ଷୀୟ ରଙ୍ଗାଧର ଜେନାଙ୍କର ଗତ 22 ରାତ୍ରିରେ ମୃତ୍ୟୁ ଘଟିଥିଲା। ଦୀର୍ଘ ଦିନ ଧରି ମଧୁମେହ ରୋଗରେ ଆକ୍ରାନ୍ତ ହୋଇ ଶେଷ ନିଶ୍ୱାସ ତ୍ୟାଗ କରିଥିଲା ବେଳେ ତାଙ୍କ ମୃତ୍ୟୁରେ ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ମାତ୍ର ରଙ୍ଗାଧରଙ୍କ ଔରସରୁ ଜନ୍ମ ହୋଇଥିବା ଏକମାତ୍ର ପୁଅ ପରିବାରଠାରୁ କିଛି ବର୍ଷ ହେବ ଅଲଗା ହୋଇ ନିଜ ଶ୍ୱଶୁର ଘରେ ରହି ଆସୁଥିଲେ। ହେଲେ ଗତକାଲି ବାପାଙ୍କ ମୃତ୍ୟୁ ଖବର ପାଇବା ପରେ ନିଜ ପରିବାର ନିକଟରେ ପହଞ୍ଚି ଶେଷକୃତ୍ୟ ସମ୍ପନ୍ନ ହୋଇପାରିବ ନାହିଁ ବୋଲି ରୋକଠୋକ କହିବା ସହ ସମ୍ବେଦନଶୀଳ ନ ହୋଇ କିଛି ସମୟ ମଧ୍ୟରେ ସେଠାରୁ ଚାଲି ଯାଇଥିଲେ। ଶେଷରେ ନିରୁପାୟ ହୋଇ ରଙ୍ଗାଧରଙ୍କ ଆତ୍ମୀୟ ସ୍ୱଜନ, ଝିଅ ଏବଂ ପଡ଼ୋଶୀ କାନ୍ଧରେ ନେଇ ଶ୍ମଶାନ ନିକଟରେ ପହଞ୍ଚିବା ପରେ ରଙ୍ଗାଧରଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ସେପଟେ ଜନ୍ମକଲା ପୁଅର ଏପରି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ନିନ୍ଦା କରାଯାଇଛି। ଅନ୍ୟପଟେ ଜନ୍ମକଲା ବାପା ପାଇଁ ଧନ ସମ୍ପତ୍ତି ସବୁ କିଛି ତୁଚ୍ଛ ବୋଲି ଗ୍ରାମବାସୀଙ୍କ ମଧ୍ୟରେ ଚର୍ଚ୍ଚା ହେଉଛି।
ପୂର୍ଣ୍ଣିମା ଜେନା ଯିଏ ମରିଯାଇଛନ୍ତି, ସେ ମୋ ବାପା ରଙ୍ଗାଧର ଜେନା। ଆମ ଗାଁ ଦେବତାଗଡ଼ିଆ, ଟିଲୁ ପଞ୍ଚାୟତ। ବାପା କାଲି ରାତି 10ଟାରୁ ମରିକି ପଡ଼ିଛନ୍ତି, କିନ୍ତୁ ଭାଇ ଏପର୍ଯ୍ୟନ୍ତ ଆସୁନି। ଆଉ ମୋ ବଡ଼ ବାପା ପୁଅମାନେ ଯାଇ ତାକୁ ଘରୁ ଡାକିକି ଆଣିଥିଲେ। ସିଏ କିନ୍ତୁ ଏଠି ଆସି ତା ସ୍ତ୍ରୀ ସେ ଝଗଡ଼ା କରିକି ପଳେଇଗଲା। କ'ଣ ଜମି ବାଡ଼ିକି ନେଇକି ଏମିତି ଝଗଡ଼ା କରି ସେ ପଳେଇ ଯାଇଛି, ଏପର୍ଯ୍ୟନ୍ତ ଆସୁନି। ଡେଡ଼୍ ବଡ଼ି ପୁରା ପଚିକି ସବୁ ହେଇଗଲାଣି, ବରଂ ସେ ଆସୁନି। ତା ସ୍ତ୍ରୀ କହିଲେ, ସେ ବୋହିଗଲେ ବି ଆମେ ତାକୁ ଉଠେଇବୁନି। ଆମେ ଆଜ୍ଞା ପୁରା ଗରିବ ଲୋକ, ଆମର ଆଉ କେହି ନାହାନ୍ତି। ଏଇ ବଡ଼ ବାବୁ ଭାଇମାନେ ଆଜି ସହଯୋଗ କଲେ। ଆମ ସାହି ଲୋକ ସମସ୍ତଙ୍କୁ ଡକା ହେଇଥିଲା, ତିନି ଜଣ ଆସିଛନ୍ତି। ସେତିକି ଆସିକି ଆମକୁ ସେ ସାହାଯ୍ୟ କରୁଛନ୍ତି, ଆମ ପାଖରେ ଠିଆ ହେଇଛନ୍ତି, ସେତିକି ଆମ ପାଇଁ ବହୁତ ବଡ଼। ସବୁ ଭଗବାନ କରନ୍ତୁ, ଏଭଳିଆ ପୁଅ କାହାକୁ ନ ମିଳୁ। ଆଉ ଭାଇ, ସତ କଥା ହେଲା, ସେ ବାପାଙ୍କ ଆଗ ସ୍ତ୍ରୀର ପୁଅ। ସିଏ ବାପାଙ୍କ ଆଗ ସ୍ତ୍ରୀର ଗୋଟେ ପୁଅ, ଗୋଟେ ଝିଅ। ସେ ଜେଜେବାପା ତାକୁ ବହୁତ ଗୁଡ଼େ ସମ୍ପତ୍ତି ଦେଇଥିଲା ପରେ ଆମକୁ ମାତ୍ର 18 ଗୁଣ୍ଠ ଦେଇଥିଲେ। ଏ ଜାଗା ବି ଆମର ଅନାବାଦୀ ସରକାରୀ ଜାଗା, ଆମେ ଏଇଠି ଘର କରି ରହିଛୁ। ବାପା ବୁଢ଼ା ହେଲା ପରେ ସେ ତ ଖଟି ପାରୁନାହାନ୍ତି। ଆମେ ଦୁଃଖ କଷ୍ଟ ଯେମିତି ଆମେ ଚଳୁଛୁ। ସିଏ ଶ୍ୱଶୁର ଘରେ ସବୁ ଜାଗା ବାଡ଼ି ବିକି ଦେଇକି ତା ଶ୍ୱଶୁର ଘରେ ଯାଇକି ସେ ତାର ରହୁଛନ୍ତି। 15-20 ବର୍ଷ ଖଣ୍ଡେ ହେଲାଣି ବୋଧେ। ସେଦିନଠାରୁ ସିଏ ଆମ ସହିତ କିଛି ଯୋଗାଯୋଗ ରଖୁନି କି ଆସୁନି। କାଲି ଯେତେବେଳେ ବାପାଙ୍କର ଡେଥ୍ ହେଇଗଲା, ମୋ ଭାଇ ତାକୁ ଯାଇକି ଡାକିଛି, ଆସିଲାନି ସିଏ। ଫୋନ୍ ବି କଲେ ଆସିଲାନି। ମୋ ସାନ ଭାଇ କାଲି ଯାଜପୁରରୁ ଆସିକି ଯାଇକି ପୁଣି ତାକୁ ନେଇକି ଆସିଥିଲା। ସେ ଆସିଲେ, ଆସିକି ପୁଣି ଝଗଡ଼ା ଝାଣ୍ଟି କରିକି ଏଇଠି ବସିଲେ ଗଛ ମୂଳେ, ଆଉ ଗଲେନି ଘରକୁ, ପଳେଇ ଗଲେ ପୁଣି ଝଗଡ଼ା କରି ସେ ସମ୍ପତ୍ତି ପାଇଁ। ଯେପର୍ଯ୍ୟନ୍ତ ତାଙ୍କ ନାଁରେ ସମ୍ପତ୍ତି will ନ ହେଇଛି, ସିଏ ଏଠି ଡେଡ଼୍ ବଡ଼ିରେ ହାତ ଦେବେନି। ସେ ଭାଇ ବି ଧମକେଇ ଯାଇଛି, ଯିଏ ଏଠି ଶବ ଉଠେଇବ ତାକୁ ତା ନାଁରେ ମୁଁ କେସ୍ କରିମି। 2 ଦିନ ହେଲାଣି ଶବ ପଡ଼ିଲାଣି, ସବୁ ପଚିକି ତା ଦେହରୁ ଆଜ୍ଞା, ଏଠି ସମସ୍ତେ କହୁଛନ୍ତି।
ଏ କଥା ସେ ପୁଅ କହିଲା?
ମୁଁ ଥିଲିନି, ମୁଁ ପଛରେ ଆସି ଶୁଣୁଛି। ଏବେ କ'ଣ କରିବେ, ସେ ଆସିକି ଡେଡ଼୍ ବଡ଼ି ବର୍ତ୍ତମାନ ନେବାର ବନ୍ଦୋବସ୍ତ କରାଯାଉଛି।
କୁମାର ଜେନା ପଡ଼ୁଛି, ଏପର୍ଯ୍ୟନ୍ତ ସବୁ ଉଠିନି, ପଡ଼ିଛି। ଯେହେତୁ ତାଙ୍କର ପୁଅ ଅଛନ୍ତି ଆଉ ଝିଅ ଜ୍ୱାଇଁ ବି ଅଛନ୍ତି। ପୁଅ ଆସିଥିଲେ କାଲି ରାତି 2ଟା ବେଳେ, ମୁଁ ଆସିକି ନେଇକି ଆସିଲି। ରାତି ନିଦ୍ରା ମୁଁ ଯାତ୍ରାରୁ ଆସିକି 2ଟା ବେଳେ ଆସିକି ମୁଁ ଏପର୍ଯ୍ୟନ୍ତ ଖାଇନି କି ବି ଶୋଇନି ଏପର୍ଯ୍ୟନ୍ତ। ପୁଅ ଆସିକି ଏଠି ରାତି 2ଟା ବେଳେ ଏଠି ଆସିକି ବସିଲା। ତାକୁ ଡାକିଛନ୍ତି, ମୋ ଭାଉଜ ହେରିକା ଡାକିଛନ୍ତି, ସେ ସାନ ବୋଉଟାକୁ ଡାକିଛନ୍ତି ଭିତରକୁ ଆ ବୋଲିକି। କହିଲା, ନା, ମୁଁ ଏଇଠି ବସି। ସକାଳେ କ'ଣ ତାଙ୍କର ପ୍ରୋବ୍ଲେମ୍ ହେଲା, ପାଟିତୁଣ୍ଡ ଲାଗିକି ପୁଅ ତାର ପଳେଇଗଲା। ଆଉ ବୋଉ କହିଲା ଯେ, କହିଲା ଆମେ ଶବ ଉଠେଇବୁନି, ଆଉ କିଏ ଶବ ଉଠଉଛି ଉଠଉ, ଏଇଭଳିଆ ଗାଳିଗୁଲଜ କରିକି ସେ ପଳେଇଗଲେ। ପଳେଇଲା ଏମିତି ପକେଇକି ରଖୁ, ଶବ ବର୍ତ୍ତମାନ ପଚିକି ବର୍ତ୍ତମାନ ନାକରେ ସବୁ ଜନ୍ଦା ପିମ୍ପୁଡ଼ି ସବୁ ଗଳିଲେଣି। ଶବ ହେଉଛି ରଙ୍ଗାଧର ଜେନା, ପୁଅ ନା ଚଗୁଲୁ ଡାକନା ଅକ୍ଷୟ ତାର ଭଲ। ପୋଡ଼ାପାଟଣା ଗୋଟେ ଗାଁ ଅଛି, ସେଇଠି ସିଏ ଅଛନ୍ତି ଯାଇକି। ଆଉ ସିଏ ତାର ସେଠି ଘରଦ୍ୱାର କରିକି ରହିଛି।
ଭଦ୍ରକରୁ ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।